ହେଲା।
ତୁ ଦଉନୁ 200 ଟଙ୍କା, 100 ଟଙ୍କାଟା।
ସେଇ 100 ଟଙ୍କାର ଚାଉଳ
ନାଇଁ, ତୁ ଦେ, ମୁଁ 200 ଟଙ୍କା ଦେ, ମୁଁ ଚାଉଳ ମୋର ଆଣି ଦେ। 200 ଟଙ୍କା ଏକାଥରେ ଚାଉଳ ନେଇ ଦେ। ସଉଦା ପତା ମୁଁ ବୁଝିବି ମୋର ଦେ। କଥା ଲାଗୁଛି ନେଇଗଲା ଏକାଥରେ ପଇସା।
ଏକାଥରେ ଆଣିବିନି, ସରିବ ଔଷଧ 15 ଦିନ ମାସେ।
ପଇସା ନାହିଁ, ପାଖରେ ଶୂନ ହେଇଗଲା, ଲାଭ କ'ଣ? ହୋଲିରେ ଗୋଟେ ଛୁଆ ରଙ୍ଗ ଖେଳିବେ, ପଇସା କାହିଁ କରିବି?
ହୋଲି କ'ଣ ନିହାତି ଦରକାର?
ହୋଲିରେ ଟଙ୍କା 100 200 ଥର କ'ଣ ଖର୍ଚ୍ଚ ହେଇଯାଇଥିଲା, ଅସୁବିଧା ହଉଥିଲା।
ଔଷଧଟା ଆଗ ନା ହୋଲି ଖେଳଟା ଆଗ?
ତୋତେ କହୁଛି ଟଙ୍କା 1600 1500 ଟଙ୍କା ଆଣେ, ଆଉ 1000 ଟଙ୍କା ପାଖରେ ରହିଥାନ୍ତା ଆମ ପାଖରେ।
1600 ଟଙ୍କାର ଆଗ ଏମିତି ମେଡ଼ିସିନ ଆଣିବେ 15 ଦିନ ଆଙ୍କେ।
ମୁଁ ଆଣିଥାନ୍ତି ମୋର ମେଡ଼ିସିନ।
ଏବେ ଯୋଉ
ମୁଁ ଏଟା ଚେକଅପ୍ ପାଇଁ ପଇସାଟା ହେଇପାରିବନି। ମୁଁ ମେଡ଼ିସିନ ଟଙ୍କା 1000 1500 ଆଣିପାରିନଥାନ୍ତି ମେଡ଼ିସିନ।
କେତେ ଆଣିଥିଲ? ଏବେ ମଝିରେ ମଝିରେ ମାସେ ବନ୍ଦ।
ମୁଁ ଏଇଟା 2ଥର ଔଷଧ ଆଣିଲି, ଯୋଉଟା ଆଣିନଥିଲି 2ଥର ଔଷଧ।
15 ଦିନ ମାସେ ପରେ ଆଣିବ, ସେ ଔଷଧ କାମ ଦବ?
କଣ ମାସେ 2-4 ଦିନ ସରିଥିଲା, ମୁଁ ଔଷଧ ପାଇଁ ଯାଇଥିଲି, 2ଥର ଆଣିଛି ତାର ପଇସା।
ତମ ବୁଝେଇ ହବନି, ମୁଣ୍ଡ କଣ ହେଇଯିବ।
ଟଙ୍କା ଚାନି
ଏଇଠି ଯୋଉ ଏବେ ଯୋଉ ମେଡ଼ିସିନ ସଇଲା, 15 ଦିନ ଉପରେ ତାର ସରିନଥିଲା ମେଡ଼ିସିନ।
ପଇସା ପାଖରେ ନେଇଥିବ।
ପଇସା ନ କରିଥିଲେ ଆମେ ଆଡ଼ଜଷ୍ଟ କରି ଚଳିବା। ତା ଦେହଟା ଆଗ କେମିତି ଠିକ୍ ହେବ ଦେଖିବା ନା ଆମ ପଇସା ଖାଇବା।
ତୁ କାଲି ଖାଲି 1000 ଟଙ୍କା ଆଣେ ମୋ ପାଇଁ।
ପଇସା ଆଉ ନାହିଁ ମୋ ବହିରେ, ମୋ ବହିରେ ଆଉ ପଇସା ନାହିଁ।
ଦେଖି ଖୋଲି।
ମୋ ପଇସା ଆଉ ନାହିଁ ମୋ ବହିରେ।
ଡାଲି ଦେଖିବି।
ନାଇଁ ନାଇଁ, ପଇସା ଆଉ ନାହିଁ। ପଇସା ମୋ ବହିରେ ଆଉ ନାହିଁ, ଦେଖେଇବି କାହିଁ ପଇସା ଆଉ?
ଦେଖା ଦେ।
ପଇସା ମୋ ବହିରେ ଆଉ ନାହିଁ। ମୋ ସାଙ୍ଗରେ ଝଗଡ଼ା କରନି ହେଲା। ମୋ ପଇସା ମୋ ବହିରେ ଆଉ ଝଗଡ଼ା କରନି ମୋ ସାଙ୍ଗରେ। ପଡ଼ିବୁ।
ପଛରେ ପଛରେ ବସିକିରି ଯା, ପଛ ଆଗରେ ସେ ଗାଣ୍ଡି କାଟିବ, ପଛରେ ଗାଣ୍ଡି କାଟିବ ରେ। ଏଇଟା ତାତି ଯାଇଛି, ଏଇ କଣ ତ ଗାଣ୍ଡି ତାତିଯିବ। ହବ ହବ। ଗାଣ୍ଡି କାଟିବ କିଛି ଚାଉଳ
ଖୋଲିଦେବି। କୁରକୁରି କାହିଁ ଆଣିଲୁ? ନେ ନେ, ମୋତେ ଗୋଟା ଦେବ, ମୋତେ ଗୋଟା ଦେବୁ। ବୁଞ୍ଚି ହେଇଯିବ, ବୁଞ୍ଚି ହେଇଯିବ। ତାକୁ ଗୋଟେ ଦଉନୁ, ସେ କାନ୍ଦୁଛି, ତାକୁ ଗୋଟେ ଦେ। କେତେ କିଲୋ ଚାଉଳ? ହଁ, ଦଉଛି। ଏ କେତେ କିଲୋ ଚାଉଳ?
4 କିଲୋ।
4 କିଲୋ ଦଉଛି। ଭଲ ଚାଉଳ, ସଫା ଚାଉଳ।
ଭଲ।
ରାଗ ଲାଗୁନି? ମଡ଼େଇକିରି ଖାଇଲେ। ତମେ ଆଣିବା ଡେରି କଲ ବୋଲିକିରି।
ବାରି କିଲୋ ବାଟ ଦେଲୁ, ମାଡ଼ ଦରକାର।
ଡେରି ହେଲା। ମୁଁ ଆଗ ଆଳୁ ସାରୁ ସିଝେଇ ଦେଇଛି। ସାଙ୍ଗମାନେ, ଆମର ବହୁତ ପଖାଳ ଅଛି ବୋଲି ଟିକେ ଆଳୁ ସାରୁ ଦୁଇଟା ସିଝେଇଛି। ଆଉ ଇଏ ଏଠି କଲରା ଗୋଟି ଭାଜି ଦେଇଛି। ଡାଲି ଆଜି କଲିନି, ପଖାଳ ଅଛି। ସେ ତାଙ୍କର ମୁଠା ଇଚ୍ଛା ପଖାଳ ଖାଇଲେଣି। ବୋଉ ବାଣ୍ଟ ପଇଲା।
ଇଏ 100 ହେଉଛି।
ସମୁଦା?
କେଇଟା ପଡ଼ିବ କଣ ଦେଖ।
ସମୁଦା ଏଇ 200 ଖଣ୍ଡେ।
150 ହବ ଆଉ।
150 ମାତ୍ର ବାଣ୍ଟ ପଡ଼ିବ।
ଆଉ 150 ନୁହଁ, ଆଉ କଣ 50 ଫଡ଼ା ପଡ଼ିବ। ଆଉ ଯିଏ ପରା ହେଇଛି ସିଏ 20 10 ଫଡ଼ା 20 ଫଡ଼ା ପଡ଼ିବ।
ଓହୋ। ସେ ମିଶିକିରି ଯେତିକି ଲୋକ ପାରିଥିଲେ ତାଙ୍କ ଘରେ ଦେବେ ଅଧା, ଆଉ ଅଧାକୁ ଇଏ ଭାଙ୍ଗ କରିକିରି ଆଣିବେ।
ଜଣ ନେବେ।
ଚାରି ଜଣିକି ନେବେ। ତିନି ଜଣ ହନ୍ତି, ବାଣ୍ଟିକିରି ଆଣି। ହଁ, ତାଙ୍କୁ ଅଧା ଦେବେ, ଆଉ ଅଧାକୁ ଇଏ ବାଣ୍ଟିକିରି ଆଣିବେ। ହଁ।
ଦେଖିଲେ ମୁଁ କଣ କରିବି ଖାଲି ତୁ କରେ ନା।
ପୁଅ ତ ଉଠେ ବେୟା। ଆ।
ଖାଲି କହୁଛି ମୁଁ କରିବି, ତୁ କରେ ନା।
ମାନେ ଏଠି ଆମର ରାତି ପାଇଁ ମଟର ତରକାରୀ କରିବି। ମସଲା ଟମାଟୋ ଆଗ ଭଲକି ଟିକେ କଷିଦେବା। ମଟର ଟିକେ ସିଝେଇକି ରଖିଥିଲି। ସାଙ୍ଗମାନେ, ମୋର ଆଉ ଜଣେ ସାନ ଭଉଣୀ ପଚାରିଛନ୍ତି, ଦିଦି ତୁମେ କେତେ ବାଟ ପଢ଼ିଛ? ମୁଁ ଦଶମ ଫେଲ୍ ଭଉଣୀ, ଦଶମ ଫେଲ୍ ହେଲି, ଆଉ ପଢ଼ିନି, କେବଳ ଦଶମ ପାଠ ପଢ଼ିଛି। ଆଉ ଜଣେ ମୋର ସାନ ଭଉଣୀ ପଚାରିଛନ୍ତି, ଦିଦି ତୁମର କ'ଣ ରାସନ କାର୍ଡ଼ ନାହିଁ? ନାଇଁ ଭଉଣୀ, ମୋର ରାସନ କାର୍ଡ଼ ଆମର ନାହିଁ। ଗୋଟାଏ ରାସନ କାର୍ଡ଼ ଅଛି, ସେ ରାସନ କାର୍ଡ଼ରେ ମୋ ନାଁ ନାହିଁ କି ମୋ ପୁଅ ଝିଅ ନାଁ ନାହିଁ, କେବଳ ତା ବାପାଙ୍କର ଅଛି, ବୋଉଙ୍କର ଯାହା ଅଛି ସେଇ ତାଙ୍କରି ଯାହା ଚାଉଳ ମିଳେ, ଆମର ଚାଉଳ ମିଳେନି। ବ୍ଲକ୍ ଯାଇଥିଲୁ, ନାଁ ଦେଇକିରି ଆସିଥିଲୁ, କିନ୍ତୁ ପଇସା ବି 500 ଟଙ୍କା ଦେଇକି ଆସିଥିଲୁ, କିନ୍ତୁ ନାଁ ଚଢ଼େଇଲେନି କି ଚାଉଳ ବି ମିଳିଲାନି। ଅନଲାଇନ୍ରେ ବି ନାଁ ଆପ୍ଲାଏ କଲି, ସେଥିରେ ବି ହେଲାନି।
ଆଉ ସେଥିପାଇଁ ଆଉ କେଉଁଥିରେ ମନ ଦେଉନୁ। ଯାହା ଯଦି ରାସନ କାର୍ଡ଼ ଆଉ ଥରେ ଆପ୍ଲାଏ হয়, ଆପ୍ଲାଏ କରିବୁ ଯେବେ ଚାଉଳ ମିଳିବ। ନହେଲେ ତ ଏମିତି ଚାଉଳ କିଣିକିରି ଖାଉଛୁ, ଖାଇବୁ। ଆଉ କ'ଣ କହିବି ସାଙ୍ଗମାନେ? ସବୁ ତ ସବୁବେଳେ ଚାଉଳ କିଣା ଖିଆ, ଏବେ ପର୍ଯ୍ୟନ୍ତ ବି ଖାଉଛୁ। ଯେବେ ବି ରାସନ କାର୍ଡ଼ ହେବ ଆପ୍ଲାଏ କଲେ ଜାଣିକିରି ଚାଉଳ ଟିକେ କିଣାରୁ ଟିକେ ମୁକ୍ତି ପାଇବୁ। ସାଙ୍ଗମାନେ, ମୋର ଆଉ ଜଣେ ଭଉଣୀ କହିଥିଲେ ଯେ ତୁମେ ଏକାଥରକେ ମେଡ଼ିସିନ 3 ମାସ ପାଇଁ ନେଇ ଆସିଲନି। ଭଉଣୀ, ପଇସା ହେବନି, କାହିଁକିନା ଯାହା ପଇସା ନେଇଥିଲି, ଗାଡ଼ି ଖର୍ଚ୍ଚ, ଗାଡ଼ି ଭଡ଼ା, ଟିକେଟ୍ ଆଉ ବ୍ଲଡ଼ ପରୀକ୍ଷା, ମେଡ଼ିସିନ ଆଣିଲି ଯେଉଁ ମାସକ ପାଇଁ 2400 ଟଙ୍କା ଲାଗିଲା। 300 ଟଙ୍କା 3 ମାସ ପାଇଁ ମେଡ଼ିସିନ ଆଣିଲେ ଆହୁରି ପଇସା ଲାଗିବ, ହେବନି। ସେଥିଲାଗି ମୁଁ ଆଣିନଥିଲି, କେବଳ ମାସକ ପାଇଁ ଆଣିଲି। ଏଇ ମାସକ ପାଇଁ ବି ସିଏ ମୋତେ ଅଣେଇ ଦେଉନଥିଲେ। କହିଲେ ଅଳ୍ପ ମେଡ଼ିସିନ ଆଣେ, 15 ଦିନ ପାଇଁ ଆଣେ, ପଇସା ନାହିଁ, ନେଇ ଚାଲ, ଘରେ ଖର୍ଚ୍ଚ ହେବ। ମୁଁ କିନ୍ତୁ ତାଙ୍କ କଥା ଶୁଣିନଥିଲି। ମୁଁ କହିଲି ନାଇଁ, ମୁଁ ଆଇଛି ମାନେ ମାସକ ପାଇଁ ନେଇକି ଯିବି। ତୁମେ ତମରି କଥାରେ ଯିବି, ଘରେ ପଇସା ନେଇ ଖର୍ଚ୍ଚ କରିଦେବ, ମେଡ଼ିସିନ ଆଉ ଆଣିବନି, କହିବ କାମ ହେଉନାହିଁ, ପଇସା ମୋ କାମ ତ ନାହିଁ, ପଇସା କେଉଁଠୁ ଆଣିବି, ଆଣିବନି। ମୋତେ ଲାଷ୍ଟକୁ କହିବ ବହିରୁ ଯା ପଇସା ଉଠା। ଆଉ ବହିରେ ଟଙ୍କା 2000 ପଡ଼ିଛି, ମୋତେ କହିବେ ବହିରୁ ଉଠା। ମୁଁ ବହିରୁ ଉଠେଇଦେବି, ମୋର ଟୋଟାଲ୍ ସରିଯିବ। କାଲି ସକାଳେ ଭଲ ମନ୍ଦ ହେଲେ ମୋର ଆଉ ପଇସା ନଥିବ। ତାଙ୍କ କଥା ନ ମାନିକିରି ମୁଁ ନେଇ ଆସିଥିଲି ମାସକ ପାଇଁ। ଆଉ 3 ମାସ ପାଇଁ ଭଉଣୀ ପଇସା ହେଲାନି, ସେଥିପାଇଁ ଆଣିନଥିଲି। ଏଇ ମେଡ଼ିସିନ ସରିଲେ ପୁଣି ଯାଇକି ଆଣିବି। ଭାବିଛି ଏଥରକ 3ଟା ଲେଖା ମେଡ଼ିସିନ ଦେବି। 2ଟା ଲେଖା ଯେଉଁ ଦିଏ, ଏଥର 3ଟା ଲେଖା ଦେବି, ତା ଦେହ ଠିକ୍ଠାକ୍ ହେବା ଲାଗି। ଆଉ ଆମ ମନକୁ ମାନେ ଆମେ 2ଟା ଲେଖା ଦେଉଥିଲୁ, କିନ୍ତୁ ଡକ୍ଟର କହିଥିଲେ 3ଟା ଲେଖା ଦେବା ପାଇଁ। ମେଡ଼ିସିନ ଶୀଘ୍ର ସରିଯିବ ବୋଲିକିରି ମୁଁ 2ଟା ଲେଖା ଦେଉଥିଲି। ଇଏ କହିବେ ତୁ 2ଟା ଲେଖା ଦିଏ, ମେଡ଼ିସିନ ହେଲେ ଶୀଘ୍ର ସରିଯିବ, ପଇସା ବି ମୋ ପାଖରେ ହେବନି। ଆଙ୍କ କଥାକୁ ଇଏ କରି ମୁଁ 2ଟା ଲେଖା ଦିଏ ପଇସା ନଥିବାରୁ। ଏଥର ଭାବୁଛି 3ଟା ଲେଖା ଦେବି। ଭଗବାନ ତା ଦେହ ଟିକେ ଠିକ୍ କରିଦିଅନ୍ତୁ ଶୀଘ୍ର। ସାଙ୍ଗମାନେ, ମୋ ସାନ ଭଉଣୀ ପଚାରିଛି, ଦିଦି କ'ଣ ଝିଅ ଦେହ ଖରାପ? ହଁ ବାଣୀ, ଝିଅ ଦେହ ଖରାପ, ଝିଅର କିଡ଼ନୀ ଇନଫେକ୍ସନ୍ ଅଛି, ଆଉ ସେଥିଲାଗି ତାକୁ ମେଡ଼ିସିନ ଦେବାକୁ ପଡ଼ୁଛି, ଚେକଅପ୍ କରିବାକୁ ପଡ଼ୁଛି। ଭଗବାନ ତା ଦେହ ଠିକ୍ ହେବା ଯାକେ ଆଉ କଟକରେ ନେଇ ଦେଖାଇବାକୁ ପଡ଼ୁଛି। ଆଉ ଭଗବାନ କରନ୍ତୁ ତା ଦେହ ଟିକେ ଶୀଘ୍ର ଭଲ ହେଇଯାଉ। ସାଙ୍ଗମାନେ, ନାରୀ ହିଁ ନାରୀର ଶତ୍ରୁ ହେଇଥାନ୍ତି, ଆଉ କିଏ କାହାକୁ ସହିପାରନ୍ତିନି। ମୋବାଇଲ ଟିକେ ଧରୁଛି ବୋଲିକିରି କମେଣ୍ଟ ମାରି କଥା କହୁଛନ୍ତି। ମୁଁ ଯଦି ମୋବାଇଲ ନ ଧରିଥାନ୍ତି ନା, ଆଜି ବେବିକି ଚେକଅପ୍ କରିପାରିନଥାନ୍ତି। ତା ବାପାଙ୍କ ପାଖରେ ସେତିକି ପଇସା ହେଇନଥାନ୍ତା, ସେ ଚେକଅପ୍ ଶୀଘ୍ର କରିପାରିଥାନ୍ତେ। ମେଡ଼ିସିନ ଯେଉଁଠି ଆଣିପାରିନାହାନ୍ତି, ଚେକଅପ୍ ସେ କେଉଁଠି କରିପାରିଥାନ୍ତେ? ମୋବାଇଲ ଧରି ଟିକେ ଭିଡ଼ିଓ କରୁଥାଏ ବୋଲିକିରି ଭଗବାନଙ୍କ କୃପା, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ଟିକେ ବେବିର ଚେକଅପ୍ କରିପାରିଥାଏ। ସେଥିରେ ଲୋକ ମୋତେ କମେଣ୍ଟ ମାରି କହୁଛନ୍ତି ମୋବାଇଲ ଧରୁଛନ୍ତି, ମାଇପି ଗୋଟାଟା ମୋବାଇଲ ଧରି ଆଉ ମାନୁନାହାନ୍ତି। କ'ଣ କହିବି ସାଙ୍ଗମାନେ, ଆଉ କିଛି କହିଲେନି। ଭଗବାନଙ୍କୁ ଖାଲି ତାଙ୍କୁ ହିଁ ଡାକିକିରି ରହିବାକୁ ପଡ଼େ। ମୁଁ କାହାକୁ କିଛି କହେନି, ମୋର ଚୁପଚାପ ହେଇକି ରହିଥାଏ। ଯିଏ ଯାହା କହୁଛନ୍ତି କହନ୍ତୁ, ଶୁଣିକିରି ଚୁପ୍ ହେଇ ରହିବାଟା ହିଁ ଠିକ୍।